ଅମାନବୀୟ। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ଅଳିଆ ଗଦାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଅନୁଗୁଳ ସହରରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ଏକ ଯାଯାବର ପରିବାର ଅନୁଗୁଳ ବସ୍ଷ୍ଟାଣ୍ଡରେ ରାତିରେ ଶୋଇଥିବା ବେଳେ ଘଟିଛି ଏଭଳି ଅଘଟଣ। ବିଳମ୍ବିତ ରାତିରେ ଶୋଇଥିବା ନାବାଳିକାକୁ କେହି ଦୁର୍ବୃତ୍ତ ଉଠାଇ ନେଇଥିଲା। କିଛି ଦୂରକୁ ତାକୁ ନେଇଯାଇ ମାରପିଟ କରିବା ସହ ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଅଚେତ ହୋଇ ପଡ଼ିବା ପରେ ସେ ମରିଯାଇଥିବା ଭାବି ତାକୁ ଏକ ଅଳିଆ ଗଦାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ସକାଳେ ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ଗୁରୁତର ଅବସ୍ଥାରେ ତାକୁ ଅଳିଆ ଗଦାରୁ ଉଦ୍ଧାର କରିଥିଲେ। ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଶୋଇଲା ପରେ ରାତି 12ଟାରେ ତାକୁ ବିଛଣାରୁ ଉଠେଇକି ନେଇଯାଇଛି ଲୋକଟା, ପୁଅଟା। ତ ଆମେ ତାକୁ ରାତି ସାରା ଖୋଜିଲି, ପାଇଲିନି। ତାକୁ ସକାଳେ ଦେଖିଲା ପରେ ସେ ଯେଉଁ 5 ଟଙ୍କିଆ ମିଲ୍ ଭାଟା ନାହିଁ, ସେଇଠି ଥିଲା ଛୁଆଟା, ନାଲି ଭିତରେ ପଡ଼ିଥିଲା। ତାକୁ ଉଠେଇକି ଆଣିଲା ପରେ ପୁରା ଛୁଆର ଅବସ୍ଥା ଖରାପ ଅଛି। ତାକୁ ବାଡ଼େଇଛନ୍ତି ବହୁତ ଛୁଆଟାକୁ, ଆଉ ତାକୁ କଷ୍ଟ ବି ହେଉଛି।